ଶୀତ ସରିବା ଆଗରୁ ଆମେ ଏଇ ଚଟପଟା ମିକ୍ସ ଭେଜ୍ ଆଚାର ବନେଇ ନେବା, ଯେଉଁଟାକି ପୁରୀ, ପରଟା, ରୁଟି ସବୁଥିରେ ଖାଇବାକୁ ବହୁତ ମଜା ଲାଗେ। ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରିବେ। ବହୁତ ସହଜ, ବହୁତ ସରଳ ଆଉ ଇନଷ୍ଟାଣ୍ଟ ଆଚାର। ଚାଲନ୍ତୁ ଆଚାର ବନେଇ ନେବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ରସୁଣ ଚୋପା ଛଡ଼େଇକି ଆଉ ସବୁ ଜିନିଷ ଚୋପା ଛଡ଼େଇ ଦେବେ। ମୂଳା, ଗାଜର ଚୋପା ଛଡ଼େଇ ଦେବେ, ଅଦାର ଚୋପା ଛଡ଼େଇ ଦେବେ, ଲଙ୍କାର ଯେଉଁ ତା'ର ଡେମ୍ଫଟାକୁ ଛିଣ୍ଡେଇ ଦେବେ। ସବୁଗୁଡ଼ାକ ପରିଷ୍କାର ଭାବରେ ଧୋଇକି ଆପଣ ଖରାରେ ଦେଇଦେବେ। ମୁଁ ପ୍ରାୟ ଖରାକୁ 2 ଘଣ୍ଟା ଦେଇଛି, ଯେମିତି ତା'ର ମଶ୍ଚର କିଛି ନ ରହେ। ଚାଲନ୍ତୁ ମସଲା ବନେଇ ନେବା। ପ୍ରଥମେ ଦେଇଦେଲି କଳା ସୋରିଷ, ତାପରେ ଦେଲି ଚୋପା ଛଡ଼ା ସୋରିଷ। କଳା ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ଏଇଟା ହେଲା ଗୋଟା ଧନିଆ, ଗୋଟା ଜିରା ଆଉ ପାନମଧୁରୀ ନେବା। ଧନିଆ ଟିକେ ଅଧିକା ନେଲେ ଆଚାରର ମସଲାଟା ଭାରି ବଢ଼ିଆ ଲାଗେ। ଆଉ ଗୋଲମରିଚ ମଧ୍ୟ ନେଇଯିବେ 15-20ଟା। ତାପରେ ଆମ ଆକୁ ଟିକେ ଡ୍ରାଏ ରୋଷ୍ଟ କରିବା। ଫ୍ଲେମ୍ ଆଦୌ ବଢ଼େଇବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ସ୍ଲୋରେ କରିନେବେ। କଲର୍ ଚେଞ୍ଜ ହେବନି, କିନ୍ତୁ ଏଇଟା ଟିକେ ରୋଷ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏମିତି ସବୁ ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି ମସଲାଟାକୁ। ଏମିତି ମୂଳା, ଗାଜର ସବୁ ଲମ୍ବା ଲମ୍ବା କାଟିବେ ଆଉ ଅଦା ବି ସେମିତି ଲମ୍ବା କାଟିବେ। କଞ୍ଚା ଲଙ୍କାକୁ ଟିକେ ଚିରା ଦେଇଦେବେ, ନଚେତ୍ କଞ୍ଚା ଲଙ୍କା ତେଲରେ ପଡ଼ିଲେ ଟିକେ ଫାଟିବାର ସମ୍ଭାବନା ଥାଏ। ତେଣୁ ଏମିତି ଚିରା ଲଗେଇଦେଲେ ବେଟର୍। ଆଉ କୋବିକୁ ଛୋଟ ଛୋଟ, ଏକଦମ ଛୋଟ ଛୋଟ କରିବେ। ଆଚାର ଏତେ ବଢ଼ିଆ ହେଇଥିଲା। ଦେଖନ୍ତୁ, ଏଇ ମସଲାଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବା। ପୁରା ଫାଇନ୍ ପାଉଡ଼ର ଆଦୌ ବନେଇବେନି। ଆଚାରୀ ମସଲା ସବୁବେଳେ ଦରଦରା ରୁହେ, ଯେଉଁଟାକି ତେଲରେ ଗଲେ ଭାରି ବଢ଼ିଆ ଲାଗେ ତା'ର ଟେଷ୍ଟଟା ଖାଇବା ପାଇଁ। ଏବେ ସୋରିଷ ତେଲ ଆପଣ କପେ, ଗୋଟେ କପ୍ ପାଖାପାଖି ନେବେ। ପରେ ଦରକାର ହେଲେ ମଧ୍ୟ ନେବେ, କାରଣ ତେଲଟା ଆଚାରକୁ ମାନେ ସେଭ୍ କରିକି ରଖେ, ଖରାପ ହୁଏନି। ଏବେ ତେଲଟାକୁ ପୁରା ଗରମ କରିବେ, ତାପରେ ତାକୁ ପୁରା ଗରମ କରିଦେବେ, ପୁଣି ତାପରେ ତାକୁ ଥଣ୍ଡା କରିବେ। ଏଇ ସମୟରେ ପାଖାପାଖି 1 ଟି ସ୍ପୁନ୍ ଆପଣ ହେଙ୍ଗୁ ଦେଇଦେବେ। ହେଙ୍ଗୁ ଆଚାରଟାକୁ ପୁରା ଭଲ ରଖେ। ତାପରେ ଆମେ ସବୁ ଭେଜିଟେବୁଲ୍ ଗୁଡ଼ାକ ଦେଇଦେବା। ଏବେ ମୁଁ ଗ୍ୟାସ୍ ବନ୍ଦ ରଖିଛି, ତେଲ ଗରମ ହେଇଥିଲା ଓ ହେଙ୍ଗୁ ଦେଇଦେଲି, ସବୁ ଭେଜିଟେବୁଲ୍ ଦେଇଦେବି। ତାପରେ ଗ୍ୟାସ୍ ଯାଇକି ଆମେ ଅନ୍ କରିବା। ଏବେ କୋବି ଦେଇ ସାରିଲା ପରେ ଆଉ ସବୁ ଯେଉଁ ଭେଜିଟେବୁଲ୍ ଆମେ ରଖିଛେ, ମୂଳା, ଗାଜର, ଲଙ୍କା, ମାନେ ସବୁ ଦେବା। ଦେଇକି ତାପରେ ଗ୍ୟାସ୍ଟାକୁ ଦେଖନ୍ତୁ ଅନ୍ କରିବା। କେତେ ବଢ଼ିଆ ଲାଗୁଛି ନା? ସତରେ ଆଚାରଟା ଭାରି ଟେଷ୍ଟ ହେଇଥିଲା। ନିହାତି ବନେଇକି ଆପଣ ରଖିନେବେ 6 ମାସ 8 ମାସ ପାଇଁ, କିଛି ବି ଖରାପ ହେଉନି। ଆଉ ରସୁଣ ନିହାତି ଖାଇବା କଥା ସମସ୍ତେ ଘରେ। ମୋର ପିଲାମାନେ ସମସ୍ତେ ରସୁଣ ଆଚାରଟାକୁ ବହୁତ ଭଲ ପାଆନ୍ତି। ମୁଁ ଯେକୌଣସି ଆଚାରରେ ରସୁଣଟାକୁ ନିହାତି ପକାଏ। ଦେଖନ୍ତୁ, ଅଦା ବି ଦେଇଦେଲି। ଅଦାଟା ବି ଡାଇଜେସନ୍ ପାଇଁ ବହୁତ ଭଲ। ମୋତେ ଲାଗେ ଆଚାରଟା ଏକଦମ ହେଲ୍ଦି, ବହୁତ ଭଲ ଲାଗେ। ତେଣୁ ଏଇ ସମୟରେ ଆପଣ ଗ୍ୟାସ୍ଟାକୁ ଟିକେ ଅନ୍ କରିବାକୁ ପଡ଼ିବ। ସେଟା ବି ପୁରା ଲୋରେ ରଖିବେ, କେବେ ବି ମାନେ ଫ୍ଲେମ୍ଟାକୁ ଅଧିକ ବଢ଼େଇବେନି। ଜଷ୍ଟ ଏଇଟା ଟିକେ ଭାଜିଲା ଭଳିଆ ହେବ, କିନ୍ତୁ ନା ତା କଲର୍ ଚେଞ୍ଜ ହେବ ନା ସେ ସିଝିବ। ପୁରା ଆଚାରଟା ଟିକେ କ୍ରଞ୍ଚି କ୍ରଞ୍ଚି ରହିବ, ତାହେଲେ ଯାଇକି ଭଲ ଲାଗିବ। 2-3 ମିନିଟ୍ ଟିକେ ଭାଜିଲା ପରେ ଆପଣ କଞ୍ଚା ଲଙ୍କାକୁ ସେଥିରେ ଦେଇଦେବେ। କଞ୍ଚା ଲଙ୍କାକୁ ଦେଇକି ତାକୁ ବି ଭଲ ଭାବରେ ଟିକେ ଭାଜି ନେବେ, କାରଣ ଏମିତି ଟିକେ ଭାଜି ନେଲେ ସେଟା ଆଚାରଟା ବହୁତ ବଢ଼ିଆ ଲାଗେ। ପୁରା ଡାଇରେକ୍ଟ ଜଣେ ଜଣେ କଞ୍ଚା କରିଦିଅନ୍ତି, ସେଇଟା ଟିକେ ନାହିଁ। ଆପଣ ଅଏଲ୍ ଦେଇକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ତାକୁ ଟିକେ ଭାଜି ନେବେ। ଆପଣଙ୍କର ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ଯିବ, ଖରାପ ବି ହେବନି। ଏଇ ସମୟରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଚାରରେ ଲୁଣ ଟିକେ ଅଧିକ ଦିଆଯାଏ, ଯେଉଁଟାକି ଆଚାରଟାକୁ ବହୁତ ସେଭ୍ କରିକି ରଖେ, ଖରାପ ହୁଏନି। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ ଅଛି ଲୋ ଫ୍ଲେମ୍ରେ। ଏବେ ମୁଁ ସେ ଦରଦରା ମସଲାକୁ ସବୁ ଦେଇଦେଲି। ଆପଣ ଏଇଥିରେ ଲଙ୍କାଗୁଣ୍ଡ ବି ଦେବେ, କାଶ୍ମୀର ଲଙ୍କାଗୁଣ୍ଡ ବି ଦେବେ, କାରଣ କାଶ୍ମୀର ଲଙ୍କାଗୁଣ୍ଡ କଲର୍ କରେ, ଲଙ୍କାଗୁଣ୍ଡଟା ଆପଣଙ୍କର ଟିକେ ରାଗ ଆଣେ। କିନ୍ତୁ ଯେହେତୁ କଞ୍ଚା ଲଙ୍କା ଏଥିରେ ପଡ଼ିଛି, ତେଣୁ ରାଗ ଲଙ୍କାଗୁଣ୍ଡଟା ଆପଣଙ୍କର ଘରର ରାଗ ହିସାବରେ ଦେବେ। ବହୁତ ଅତ୍ୟଧିକ ରାଗ ହେଲେ ବି ପିଲାମାନେ ଖାଇପାରିବେନି। ମୋ ମତରେ ଏଇଟା ହେଲ୍ଦି ଆଚାର, ଟିକେ ଦେଖିକି ଦେବେ ପିଲାମାନେ ଯେମିତି ଖାଇବେ। କଲର୍ ପାଇଁ ଟିକେ ଆପଣ ହଳଦୀ ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡଟା ବି ଦେହ ପାଇଁ ବହୁତ ଭଲ। ତାପରେ ମୁଁ ଏଇଥିରେ ଦେଇଛି କଳା ଲୁଣ, ବ୍ଲାକ୍ ସଲ୍ଟ। ଆପଣ ଆଚାରରେ ସବୁବେଳେ ବ୍ଲାକ୍ ସଲ୍ଟ ନିହାତି ବ୍ୟବହାର କରିବେ, ଯେଉଁଟାକି ସେ ବ୍ଲାକ୍ ସଲ୍ଟ ଆଚାରୀ ମସଲାର ଫ୍ଲେଭରଟାକୁ ଏତେ ବଢ଼ିଆ କରେ, ଆପଣଙ୍କ ଆଚାରର ଫ୍ଲେଭର ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ଆମଚୁର ପାଉଡ଼ର।
ଆପଣ ଯଦି ଆମଚୁର ପାଉଡ଼ର ନଥିବ, ତାହେଲେ ଲାଷ୍ଟରେ ଲେମ୍ବୁ ରସ ବି ଦେଇପାରନ୍ତି, କିନ୍ତୁ ମୁଁ ଆମଚୁର ପାଉଡ଼ର ବ୍ୟବହାର କରିଥିଲି। ଆମଚୁର ପାଉଡ଼ର ବ୍ୟବହାର କଲେ ତା'ର ଖଟାସଟା ଭାରି ବଢ଼ିଆ ଲାଗେ। ଏଇଟା ହେଉଛି ଭିନେଗାର। ଭିନେଗାର ଆପଣ ଦେଲେ ଆପଣଙ୍କର ଆଚାର ଆଦୌ ଖରାପ ହେବନି। 2-3 ଟେବୁଲ୍ ସ୍ପୁନ୍ ଆପଣ ଭିନେଗାର ନିହାତି ସେଥିରେ ବ୍ୟବହାର କରିବେ। କେମିତି ଲାଗୁଛି ଆଚାର? ବହୁତ ବଢ଼ିଆ ହେଇଥିଲା। ତାପରେ ଟିକେ ମୁଁ ତା ଦେହରେ ଦେଇଦେଲି ଜୁଆଣି ଆଉ କଳା ଜିରା। ଜୁଆଣି କଳା ଜିରାକୁ ମୁଁ କେବେ ଭାଜେନି, ସେମିତି ହିଁ ଗୋଟା ଦେଇଦିଏ। ଆଚାର ମସ୍ତ ହେଇଥିଲା ସତରେ। ନିହାତି କରିକି ରଖିନିଅନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ବଢ଼ିଆ ଲାଗିବ। ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ମୁଁ ବି ଝିଅକୁ ସବୁବେଳେ ପରଟା ସହିତ, ଲଚ୍ଛା ପରଟା ସହିତ ଏଇ ଆଚାରଟା ଦିଏ। ପିଲାମାନେ ରସୁଣ ଏମିତି ଖାଆନ୍ତିନି ନା, ଏଇ ହିସାବରେ ରସୁଣ ଖାଇଦେବେ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।